ଗଙ୍ଗା ନଦୀ ଉପରେ ନିର୍ମାଣାଧୀନ ବ୍ରିଜ୍ ଦୁଇଥର ଭୁଶୁଡ଼ିବା ଘଟଣା କିଛିଦିନ ପୂର୍ବେ ଗଣମାଧ୍ୟମରେ ଶିରୋନାମା ପାଲଟି ଯାଇଛି। ମାତ୍ର ଏହି ବ୍ରିଜ୍ ନିର୍ମାଣ କରିଥିବା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାଲାମାଲ ହୋଇଥିବା ଖବର ତାଙ୍କ ଘରେ ପଶିଥିବା ଭିଜିଲାନ୍ସ ପକ୍ଷରୁ ଜଣାପଡ଼ିଛି। ଯାଞ୍ଚ ବେଳେ ଏହି କରିତକର୍ମା ଇଞ୍ଜିନିୟରଙ୍କ ଘରୁ ସୁଟକେସ୍ ଭର୍ତ୍ତି ଟଙ୍କା ଜବତ ହୋଇଥିବାର ଜଣାଯାଇଛି। ଆୟର ବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ପୃକ୍ତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଶ୍ରୀକାନ୍ତ ଶର୍ମାଙ୍କୁ ବାନ୍ଧିଛି ଭିଜିଲାନ୍ସ। ବିହାରର ଭାଗଲପୁରରେ ଗଙ୍ଗା ନଦୀ ଉପରେ ନିର୍ମାଣାଧୀନ ଅବସ୍ଥାରେ ଥିବା ବ୍ରିଜ୍ କାମ ସରିନଥିବା ବେଳେ ତାହା ଦୁଇଥର ଭୁଶୁଡ଼ି ଗଲାଣି। ଏହି ବ୍ରିଜ୍ ନିର୍ମାଣ ଦାୟିତ୍ୱରେ ଥିବା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଶ୍ରୀକାନ୍ତ ଶର୍ମା ଲାଞ୍ଚ ଖାଇ ନିମ୍ନମାନର କାମ କରୁଥିବା ଅଭିଯୋଗ ହେବା ପରେ ତାଙ୍କ ଉପରେ ନଜର ରଖିଥିଲା ଭିଜିଲାନ୍ସ। ଏହାପରେ ଅତର୍କିତ ଭାବେ ଶ୍ରୀକାନ୍ତ ଶର୍ମା ରହୁଥିବା ଭାଗଲପୁରର ହନୁମାନ ନଗର କଲୋନୀରେ ରହୁଥିବା ଘରେ ପଶିଥିଲେ ଭିଜିଲାନ୍ସ ଟିମ୍। ଯାଞ୍ଚ ବେଳେ ଶ୍ରୀକାନ୍ତଙ୍କ ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରିଥିବାର ଜଣାଯାଇଛି। ତାଙ୍କ ଘରୁ 80 ଲକ୍ଷ ଟଙ୍କା କ୍ୟାସ୍, ପୁଳା ପୁଳା ସୁନା ଓ ବହୁ ଜମିବାଡ଼ି କାଗଜପତ୍ର ରଖାଯାଇଥିବାର ଜଣାପଡ଼ିଥିଲା। ଏଥିସହିତ ତାଙ୍କ କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ସ୍ଥାନରେ ବି ଚଢ଼ାଉ ହୋଇଥିବାର ଜଣାଯାଇଛି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜଣକ ନିଜ ଆୟଠୁ ଅଧିକ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ହେବା ପରେ କିଛି ଦିନ ହେବ ତାଙ୍କ ଉପରେ ନଜର ରଖିଥିଲା ଭିଜିଲାନ୍ସ। ଏହାପରେ ଅତର୍କିତ ଭାବେ ଚଢ଼ାଉ କରି ତାଙ୍କୁ ଗିରଫ କରିବା ବେଳେ ତଲାସି ଚାଲୁ ରହିଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।